ଡିଏମ୍ଏରେ ଅନୁଦାନ ନଥିବାରୁ ଜିଲ୍ଲାରେ ଏହି ଅନୁଦାନ ଚିନିଯୋଗ କରଯାଇ ହୋଇଥିବା ନିଯୁକ୍ତି ଉପରେ ପ୍ରଭାବ ପଡ଼ିଛି। ଏନେଇ ଗତ ଅକ୍ଟୋବର ମାସରୁ ଅନୁଦାନ ବନ୍ଦ ଲାଗି ସୂଚନା ଦିଆଯାଇ ସାରିଛି। ଫଳରେ ଜିଲ୍ଲାରେ ସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ବହୁ ସେମାନଙ୍କ ଚାକିରି ବେ। ଅଟ ଅଭଗସେଙ୍ଗି କର୍ମଚାରୀ ସେମ ଏଜେନ୍ସି ନିଯୁକ୍ତି ଲାଗି ଟେଣ୍ଟର କରାଯିବ। 149 ଜଣ ଠିସ ଅରସେସି କର୍ମଚାରୀଙ୍କ ମଧ୍ୟରୁ 10 ତାରିଖ ଠାରୁ 59 ଜଣ କର୍ମଚାରୀଙ୍କୁ ବିବା କରଯିବାକୁ ନୋଟିସ୍ ଜାରି ହୋଇଛି। ନୂତନ ଟେଣ୍ଟର କରାଯାଇ ନୂତନ ସଂସ୍କାର ନିଯୁକ୍ତି ପର୍ଯ୍ୟନ୍ତ 149ଙ୍କ ମଧ୍ୟରୁ 90 ଜଣ କାର୍ଯ୍ୟରେ ଟାଯିବା ନେଇ ନୋଟିସ୍। ଏହାକୁ ନେଇ କର୍ମଚାରୀ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆଲୋଚନା ହେବା ପରେ ଗତ 4 ତାରିଖ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପକ୍ଷରୁ ଆଇସୋସ୍ଫି ସଂସ୍ଥାଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ଷ୍ଟାଫ୍ ନର୍ସ, ନର୍ସି ଅଫିସର, ଫାର୍ମାସିଷ୍ଟ, ଓ୍ବାର୍ଚ ଆଟେଣ୍ଡାଣ୍ଟ, ଲେବୋରାଟେରି ଟେକ୍ନିସିଆନ, ଆଟେଶର ତଥା ସ୍ଟିପର୍ ମାନଙ୍କୁ କାର୍ଯ୍ୟରୁ ବିଦା କରଯିବାକୁ ଉଲ୍ଲେଖ କରାଯାଇଛି। ପଲସଦା ଏବଂ ଜନକତୋରା ଭଳି ଗ୍ରାମଞ୍ଚଳ ତଥା ସାମାତ ଅଞ୍ଚଳରେ ଜିଏମ୍ଏସ୍ ଅନୁଦାନରେ ନିଯୁକ୍ତ ଆଟେଣ୍ଡାଣ୍ଟ ତଥା ପର୍‌ଙ୍କୁ 10 ତାରିଖ ଠାରୁ କାର୍ଯ୍ୟରୁ ବିଦା ଜଳଯିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଡିଏମ୍ଏଫ୍ ଅନୁଦାନ ସାଗକୁ ନିଦାନ, ପିଏମ୍ ଅଭିମ, ଆଇପିଏଚ୍ଏଲ୍ ଆଦିରୁ ନିଯୁକ୍ତ କର୍ମଚାରୀ ବି ବିଦା ହେବାକୁ ରହିଛି। ଭାରତ ସିକ୍ୟୁରିଟି ସାଇସେସ୍, ଗ୍ରୁପ୍ 5 ସିକ୍ୟୁରିଟି ସାଇସେସ୍ ଆଦି ସଂସ୍ଥା ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତ ହୋଇଥିବାରୁ ସଂସ୍ଥାଗୁଡ଼ିକୁ ନୋଟିସ୍ ମିଳିବା ପରେ କାହାକୁ ଜଟାଇବେ, କାହାକୁ ରଖିବେ, ସେ ନେଇ ବି ଅଡୁଆ ସୃଷ୍ଟି ହୋଇଛି। କର୍ମଚାରୀଙ୍କୁ ହଟାଯିବା ଦ୍ୱାରା ଆଗକୁ ସ୍ୱାସ୍ଥ୍ୟସେବାକୁ ନେଇ ସମସ୍ୟା ଦେଖାଦେବାକୁ ଥିବାରୁ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯାଇ ସେମାନଙ୍କୁ ଚାକିରି କରିବାର ସୁଯୋଗରୁ ବଞ୍ଚିତ କରା ନେଇ ସୂଚିତ କରାଯାଇଥିବାରୁ ଆଭିସେର୍ସି କର୍ମଚାରୀଙ୍କୁ ବାହାର କରାଯିବାକୁ ନିମ୍ନଲି ହୋଇଛି। ଆଇଏମ୍ର ନିଯୁକ୍ତି ପାଇଥିବା ଷ୍ଟାଫ୍ ନର୍ସମାନେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ପରେ ଚାକିରି ତ ଖଟିବେ, ମାତ୍ର କ୍ରିଟିକାଲ କେୟାର ବ୍ଲକରେ ସକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଥିବାରୁ ଯିବା ବିଦା ହେଉଥିବା କେତେକ ନିଯୁକ୍ତି ପାଇନାନ୍ ସୁପେଟ୍ ପରିବେ। ଆଗଙ୍କୁ ଓ ପକ୍ଷମୁଣ୍ଡି ସରକାରଙ୍କ ପକ୍ଷଙ୍କୁ ଦିଆଯିବାକୁ ଥିବାରୁ ଜିଲ୍ଲାରେ ସକ୍ଷକ ପଦବୀ ପୂରଣ ହୋଇ ପରିବ ବୋଲି ସିଜିଏମ୍ଓ କହିଛନ୍ତି।